Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମେ ପ୍ରତ୍ୟେକ ସିଜନ୍ର କିଛି ନା କିଛି ଆପଣଙ୍କ ପାଇଁ ସିଜନ୍ ହିସାବରେ ବିଜନେସ୍ କିଭଳି କରିବେ ତା ରିଲେଟିଭ୍ ଆଇଡ଼ିଆ ଆଣିଥାଉ। ଏବେ ତ ଶୀତ ଚାଲିଗଲା ଆଜ୍ଞା, ଭାରି ଦୁଃଖର କଥା, ଗରମ ସିଜନ୍ ଆସୁଛି। କିନ୍ତୁ ଏ ଗରମ ସିଜନ୍ରେ ଆପଣମାନେ ଆପଣମାନଙ୍କର ପ୍ରିୟ ଡ୍ରିଙ୍କକୁ ନେଇକି ଆପଣମାନେ ଗୋଟେ ବିଜନେସ୍ କରିପାରିବେ। ଆପଣ ଭାବୁଛନ୍ତି କି ଏଇ ବିଜନେସ୍ କରିବା ପାଇଁ ବଡ଼ ସ୍କେଲ୍ରେ ଫ୍ୟାକ୍ଟ୍ରି ଦରକାର ନାହିଁ, ଆପଣ ଘରେ ରହି, ଅର୍ଥ ଆପଣଙ୍କ ବେଡ଼ରୁମ୍ରେ ରହିକି ବି ଏଇ ବିଜନେସ୍ଟିକୁ ଆରମ୍ଭ କରିପାରିବେ। ତ ମାତ୍ର 13,500 ଟଙ୍କା ଖର୍ଚ୍ଚ ହେବ ଏ ବ୍ୟବସାୟ ଆରମ୍ଭ କରିବା ପାଇଁ। ଏଇ ବ୍ୟବସାୟ ଆରମ୍ଭ କରିସାରିଲା ପରେ ମାର୍କେଟ ହେଇଯାଉ, ସହର ହେଇଯାଉ, ପ୍ରତ୍ୟେକ ଏରିଆରେ ଆପଣମାନେ ଆର ହୋଲସେଲର କରି ବିଜନେସଟା କରିପାରିବେ। ସାଇ ସିଦ୍ଧି କମ୍ପାନୀ ତରଫରୁ ଜଣେ ସାର୍ ଅଛନ୍ତି, ପୁରା ଡିଟେଲ୍ସ ଦେବେ ଏ ବିଜନେସ୍ କିଭଳି ଆରମ୍ଭ କରିବେ, କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଆକୁ ବନେଇ ସାରିଲା ପରେ କେଉଁ ଜାଗାରେ ସେଲ୍ କରିବେ। ସାର୍ ନମସ୍କାର।
ନମସ୍କାର।
ସର୍ବପ୍ରଥମ ସାର୍ ପଚାରିବି ଆପଣଙ୍କ କମ୍ପାନୀର ନାଁ, ଏଠିକାର ଆଡ୍ରେସ୍।
କମ୍ପାନୀ ନାଁ ହେଲା ସାଇ ସିଦ୍ଧି ଏଣ୍ଟରପ୍ରାଇଜ, ଯାହାକି ଆପଣଙ୍କର ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର ପାଖରେ ରହିଛି।
ଆଚ୍ଛା ସାର୍, ଆପଣଙ୍କ କମ୍ପାନୀ ଲାଇକ୍ ଯେଭଳି ମୁଁ ପ୍ରଥମରୁ କହିଲି, ଆଗକୁ ଆସୁଛି ଗରମ ସିଜନ୍। ଏ ଗରମ ସିଜନରେ ସମସ୍ତଙ୍କର ପ୍ରିୟ ଟିକେ ଥଣ୍ଡା ଆଉ କୋଲ୍ଡ ଡ୍ରିଙ୍କସ୍ ଉପରେ। ତ ଆମେ ଯଦି ଦେଖିବା ଏଇ ଫିଲ୍ଡରେ କିଭଳି ବିଜନେସ୍ ହେଉଛି, ଆପଣଙ୍କ କମ୍ପାନୀ କିଭଳି ହେଲ୍ପ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ମେସିନ୍ ତ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଭେରାଇଟି ଭେରାଇଟି ମେସିନ୍ ରହୁଛି। ଏଠି ଦେଖିପାରୁଥିବେ, ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ପୁରା ଭେରାଇଟି ମେସିନ୍ ରହୁଛି। ତା ଦେହରେ ଆମର ଯେତିକ ସବୁ ପ୍ରଡ଼କ୍ଟ ରହିଲା, ବୋଟଲ ଆଇଟମ୍ ହେଲା, ପାଉଚ୍ ଆଇଟମ୍ ହେଇଗଲା, ଆପଣଙ୍କର ଟାଟା ଗ୍ଲୁକୋ ହେଇଗଲା, ପେପର ବୋଟ୍ ହେଇଗଲା, ଏଇସବୁ ଭେରାଇଟି, ଲିଚି ହେଇଗଲା, ସବୁ ପ୍ରକାର ଭେରାଇଟି ଆପଣ ଏଇ ମେସିନ୍ ସାହାଯ୍ୟରେ କରିପାରିବେ। ତ ପ୍ରଥମେ ଷ୍ଟାର୍ଟିଂ ରହୁଛି ଯେଉଁଟା 13,500, ଯେଉଁଥିରେ କି ଆପଣମାନେ ପ୍ରଥମେ ଏଇ ଯେଉଁ ସବୁ ପାଉଚ୍, ଏ ପାଉଚ୍ ସବୁ କରିପାରିବେ 13,500 ଟଙ୍କାରେ। ଖାଲି ମେସିନ୍ ନୁହଁ, ସବୁଠୁ କମ୍ ପ୍ରାଇସ୍ରେ ମେସିନ୍ ରହୁଛି 13,500। ତା ସହିତ ଆପଣଙ୍କୁ ର ମେଟେରିଆଲ୍ ରହୁଛି, 2000 ପିସ୍ ପାଉଚ୍ ରହୁଛି, ଚାରିଟା ଫ୍ଲେଭର ରହୁଛି, ତା ସହିତ ଆପଣଙ୍କୁ ଗୋଟେ ହିଟ୍ ସିଲିଂ ମେସିନ୍ ରହୁଛି। ଏତିକି ଟୋଟାଲି ବନେଇବା ପାଇଁ ଟୋଟାଲି ଆପଣଙ୍କୁ ସେଟଅପ୍ ପୁରା ମିଳିଯିବ।
ତ ଗାଇସ୍, ଆଉ ଥରେ ମୁଁ ଆପଣଙ୍କୁ ଦେଖିଦେଉଛି, ଯେଉଁ କହିଲେ ସାର୍ ଆମର 13,500 ଟଙ୍କା ଫାଷ୍ଟ ଗୋଟେ କମ୍ବୋ ରଖିଛନ୍ତି। ସେଟା ଫାଷ୍ଟ ଗୋଟେ ମେସିନ୍ ଆସିଯାଉଛି, ଇଏ ଆସିଯାଉଛି ଯେଉଁ ଆପଣ ପାଉଚ୍ ସିଲ୍ କରିବା ପାଇଁ। ଏମିତି ପାଉଚ୍ ଆପଣଙ୍କୁ ପାଖାପାଖି 2000 ପିସ୍ ମିଳିଯାଉଛି। ଫ୍ଲେଭର ଦେଖିପାରୁଥିବେ, ଚାରିଟା ଫ୍ଲେଭର ଆସିଯାଉଛି। ସର୍ବପ୍ରଥମେ କହିବା ସାର୍, ଚାରିଟା ଫ୍ଲେଭର ଅଛି। ଫ୍ଲେଭର ତ ଅନେକ ପ୍ରକାର ଅଛି। ଯଦି ଜଣେ କ୍ଲାଏଣ୍ଟ ଆପଣଙ୍କୁ କହୁଛନ୍ତି ନାଇଁ, ଚାରିଟା ଫ୍ଲେଭର ମୋର ପର୍ଟିକୁଲାରଲି ଏଇ ଫ୍ଲେଭର ଦିଅନ୍ତୁ, କଷ୍ଟମାଇଜ ହେଇପାରିବ?
ନିହାତି ଭାବରେ ହେଇପାରିବ। କ'ଣ ପାଇଁ ନା ଦେଖନ୍ତୁ, ଆମ ପାଖରେ 12-13ଟା ଆଇଟମ୍ ଆମେ ମେଣ୍ଟେନ୍ କରିକି ରଖୁଛୁ, ଯୋଉଟା ମାନେ ମାର୍କେଟରେ ଚାଲୁଛି। ତା ମାନେ ନୁହଁ ଯେ ଯୋଉ ଜିନିଷଟା ଚାଲୁନି ମାର୍କେଟରେ ତାକୁ ନେଇକି ୟୁଜ୍ କରିବା, ସେ ଜିନିଷ କିଛି ଆଇଟମ୍ ରହୁନି। ସବୁ ଜିନିଷ ଚାଲୁଛି। ଭେରାଇଟି ଫ୍ଲେଭର ବିଷୟରେ ମୁଁ କହିଦେଉଛି। ଆପଣଙ୍କର ଗୁଆଭା ଅଛି, ଅରେଞ୍ଜ ଅଛି, ଷ୍ଟ୍ରବେରୀ ଅଛି, ପାଇନାପୁଲ୍ ଅଛି, ଲିଚି ଅଛି, କୋଲା ଅଛି, ମସଲା ଜିରା ଅଛି, ବ୍ଲୁବେରୀ ଅଛି, ଷ୍ଟିଙ୍ଗ ଅଛି, ଲାଇମ୍ ଲେମନ୍ ଅଛି। ଏତିକି ଭେରାଇଟି ଟୋଟାଲ୍ ଆପଣଙ୍କୁ ମିଳିଯାଉଛି। Plus glucose lemon, glucose orange, ଏସବୁ ଭେରାଇଟି ଆମ ପାଖରେ ଫ୍ଲେଭର ଆଭେଲେବୁଲ୍।
ଯେଟା ତାଙ୍କର 13,500, ଏଟା ଜଷ୍ଟ ଗୋଟେ ଷ୍ଟାର୍ଟିଂ ମଡେଲ ଅଛି। ତାପରେ ବି ଏଠି ଦେଖିପାରୁଥିବେ ବଡ଼ ବଡ଼ model machine।
ଏସବୁ ବଡ଼ ସେଟଅପ୍ ଆପଣଙ୍କର ରହିଛି, ମୁଁ ଦେଖେଇ ଦେଉଛି। ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବଡ଼ ହ୍ୟୁଜ୍ କ୍ୱାଣ୍ଟିଟିର ସେଲ୍ କରିବା ପାଇଁ ଚାହୁଁଛନ୍ତି କି ବଡ଼ ଆପଣଙ୍କର ସେଟଅପ୍ ବସାଇବା ପାଇଁ ଚାହୁଁଛନ୍ତି, କ୍ୱାଣ୍ଟିଟି ବି ଅଧିକ ଦରକାର ହେଲେ ଆପଣ ହୋଲସେଲର ଦେଇପାରିବେ, ଡିଲର ବି ଦେଇପାରିବେ। ତ ସେଇ ହିସାବରେ ଆପଣଙ୍କର ଏଇ ମେସିନ୍ ବନା ହେଇଛି, ଯେଉଁଟାକି ଆପଣଙ୍କର ଏଥିରେ ଫୋର୍ ନୋଜଲ ରହିଛି, ଚାରିଟା ନୋଜଲ ରହିବ ଆପଣଙ୍କର। ଏଥିରେ ଲିଚି ବାହାରି ପାରିବ, ଦୁଇ ଜଣ ଦୁଇପଟେ ଲୋକ ବସି ବୋଟଲ କ୍ୟାପିଂ କରିପାରିବେ, ଏଥିରେ ପାଉଚ୍ ବି ପ୍ୟାକିଂ କରିପାରିବେ। ଟୋଟାଲ ଆପଣଙ୍କର ସେଟଅପ୍ ବଡ଼ ସେଟଅପ୍ ରହୁଛି, ଆଉ କାପାସିଟି ବି ଅଧିକା, ୱାରେଣ୍ଟି ବି ଅଧିକା, ବର୍ଷେ ୱାରେଣ୍ଟି ରହୁଛି। ଏଗୁଡ଼ା ବି ଇଏ ଗୋଟେ ଦେଖିବେ, ଇଏ ଗୋଟେ ଭେରାଇଟି ରହୁଛି ଡବଲ ନୋଜଲର, ଦୁଇପଟେ ଦୁଇଟି ଲୋକ କାମ କରିବେ, ପାଉଚ୍ ବାହାର କରିବେ, ବୋଟଲ। ୟା କାପାସିଟି ସବୁଠାରୁ ଅଧିକା। ଯେଉଁମାନେ ନେଇକି ଡିଲର ଦେଇପାରିବେ, ମାନେ ହ୍ୟୁଜ୍ କ୍ୱାଣ୍ଟିଟିର ଦରକାର, ତ ସେଇମାନଙ୍କୁ ସେଇ ମେସିନ୍ ହିଁ ଦରକାର ହେଲା।
ତ ଗାଇସ୍, ଦେଖିପାରୁଥିବେ ପ୍ରତ୍ୟେକ ମେସିନ୍ ଉପରେ ସିଲିଂ ସିଷ୍ଟମ୍ ବି ଦିଆଯାଇଛି। ବୋଟଲକୁ କ୍ୟାପ୍ ଟାଇଟ୍ କରିବା ପାଇଁ ଅଛି, ପାଉଚ୍ ହେଲେ ତାକୁ ସିଲିଂ ପାଇଁ ଅଛି, ମାନେ ଇନକ୍ଲୁଡ୍ କମ୍ବୋ ଆସିଯାଉଛି। ସାର୍, ଏଇଟା କ'ଣ ମୁଁ ଦେଖିପାରୁଛି ଆର ଚକ ଲାଗିଛି, ଆଉ କ'ଣ ମୁଭେବୁଲ୍ କରିହେବ?
ଏଇଟା ଦେଖନ୍ତୁ, ଏଇଟା ତାର ମୁଭେବୁଲ୍ ହେଇପାରିବ। ଏଇଟା ତାର ଦେଇଛି ମୁଭେବୁଲ୍ କରିବା ପାଇଁ। ଏ ତାର ମୁଭେବୁଲ୍ ଚାରିପଟକୁ ହେଇପାରିବ। ଯୋଉଠି ଏଠି ନହେଲେ ସେଠି ରଖିପାରିବେ, ସେଠି ନହେଲେ ଏଠି ରଖିପାରିବେ, ଯୋଉଠି ନେଇ କରିପାରିବେ।
ମାନେ ଆପଣ ଲିକ୍ୱିଡ଼ ରେଡି କରିଲେ, ଗୋଟେ ବକେଟ୍ ଭିତରେ ଆର ପାଇପ୍ ଅଛି, ପାଇପ୍ ଡ୍ରପ୍ କଲେ ସେ ଭ୍ୟାକ୍ୟୁମ୍ ଦ୍ୱାରା ଟାଣିଲା ଆଉ ପଞ୍ଚିଂ ହେଲା। ଯଦି ଆପଣଙ୍କର ମୁଡ୍ ଡିପେଣ୍ଡ କରୁଛି ନା ଇଏ ରୁମ୍ରେ ନାହିଁ, ମୁଁ ଆର ରୁମ୍ରେ ବସିକି କାମ କରିବି, ଅଲସୋ ତାକୁ ମୁଭ୍ କରିପାରିବେ। ଦେନ୍ ସାର୍, ଏଇଟା କ'ଣ ମେସିନ୍ ଅଛି ହେଉଛି?
ଇଏ ଆପଣଙ୍କର ଦେଖନ୍ତୁ, ଟାଟା ଗ୍ଲୁକୋର ଗୋଟେ ସିଙ୍ଗଲ ଡାୟା, ଗୋଟେ ଡବଲ ଡାୟା। ଇଏ ସବୁ ଆପଣଙ୍କର ଟାଟା ଗ୍ଲୁକୋ, ଏଇ ଯୋଉ ଟାଟା ଗ୍ଲୁକୋ ରହୁଛି ଆପଣଙ୍କର, ତା ଉପର ଫଏଲଟାକୁ ସିଲ୍ କରିବା ପାଇଁ ଏ ସବୁ ଟାଟା ଗ୍ଲୁକୋ ରହୁଛି ଆପଣଙ୍କର।
ତ ଗାଇସ୍, ଦେଖିପାରୁଥିବେ ଇଏ ଯେଉଁ ଆପଣଙ୍କର ଆସିଯାଉଛି ତା ଉପର ସିଲ୍ କରିବା ସିଲ୍ ହେଇସାରିଲା ପରେ କ'ଣ 100% ଲିକେଜର ଚାନ୍ସ?
ଏସବୁ seal କରିବା ପାଇଁ। ଏସବୁ ସିଲ୍ କରିବା ପାଇଁ ଏଗୁଡ଼ା। ଲିକେଜ ଚାନ୍ସ ନାହିଁ, ଲିକେଜ ଚାନ୍ସ ନାହିଁ। ଏଇଟା ଆପଣଙ୍କର ଗୋଟେ ସିଙ୍ଗଲ ଡାୟା ରହୁଛି, ଗୋଟେ ଡବଲ ଡାୟା ରହିଲେ କାପାସିଟି ଅଧିକା, ତାର ଅଧିକ ପ୍ରଡକ୍ସନ ବାହାର କରିବ। ସିଙ୍ଗଲ ଡାୟା ରହିଲେ ତାର କମ୍ କାପାସିଟି ରହିବ, ସେଥିପାଇଁ ତାର 2000 ପିସ୍, 2500 ପିସ୍ ଏଇଭଳିଆ ବାହାରିବ।
ସାର୍, ଆମେ ତ ବନେଇଦେଲେ, ମୁଖ୍ୟତଃ କାମ ହେଉଛି ଯେଉଁମାନେ ଖାଉଟି ଖାଇବେ, ଟେଷ୍ଟ କେମିତି ରହିବ?
ଟେଷ୍ଟ ପୁରା 100% ରହିବ, କାରଣ ଯେଉଁ ଫ୍ଲେଭର ଦିଆଯାଉଛି ତାର ଅଲରେଡ଼ି ଫୁଡ୍ ଲାଇସେନ୍ସ ରହୁଛି, ଫ୍ଲେଭରଟା ଅଲରେଡ଼ି ବ୍ରାଣ୍ଡେଡ଼ ଆଉ ଭଲ କ୍ୱାଣ୍ଟିଟିର ଭଲ ଫ୍ଲେଭର ତାର ରହୁଛି।
କ୍ୱାଲିଟି ବି ସେଇଭଳିଆ ରହିବ। ମାର୍କେଟରେ ଯାହା ଟେଷ୍ଟ ପିଉଛନ୍ତି ଆପଣ, ଟାଟା ଗ୍ଲୁକୋ ପିଅନ୍ତୁ କି ଅଲଗା ଗ୍ଲୁକୋରିଚ୍, ଯାହା ବି ବଡ଼ ବଡ଼ ବ୍ରାଣ୍ଡ ଅଛି, ତା ସହିତ ଇଏ ଟେଷ୍ଟ ସେମ୍ ରହିବ।
ଆଚ୍ଛା ସାର୍, ଆମେ ଦେଖିବା ଆକୁ ଥରେ ବନେଇ ସାରିଲା ପରେ ବେଷ୍ଟ ବିଫୋର କେତେ ମାସ କ'ଣ ରହୁଛି?
ଇଏ ଆପଣଙ୍କର 3 ମାସ ପର୍ଯ୍ୟନ୍ତ ରହୁଛି। ଯେଉଁ ପ୍ରିଜରଭେଟିଭ୍ ଦିଆହେଉଛି ଆମର, ସେ 3 ମାସ ପର୍ଯ୍ୟନ୍ତ ପୁରା ରହୁଛି।
ଆଚ୍ଛା, ଯେଉଁମାନେ ବି ଆକୁ ନେଇକି ବିଜନେସ୍ କରିବେ, ଆକୁ ବିଜନେସ୍ କରିବା ପାଇଁ କ'ଣ କୌଣସି ଲାଇସେନ୍ସର ଆବଶ୍ୟକ?
ହଁ, ନିହାତି ଭାବରେ ଫୁଡ୍ ଲାଇସେନ୍ସ ଦରକାର ହେଉଛି। ଦେଖନ୍ତୁ, କଷ୍ଟମର କୁଆଡ଼େ ଯିବାର ନାହିଁ। ଯେତେବେଳେ ଆମ ପାଖରୁ ମେସିନ୍ ନେଉଛନ୍ତି, ଫୁଡ୍ ଲାଇସେନ୍ସ ବାଲା ଯେଉଁ ଯିଏ କରୁଛନ୍ତି, ତାଙ୍କ ନମ୍ବର ପ୍ରୋଭାଇଡ଼ କରି ଦିଆହେଉଛି। ଆପଣ ତାଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିକି ନିଜେ ହିଁ ପଇସା ଦେଇକି ନିଜେ ହିଁ କରିପାରିବେ।
କେତେ କ'ଣ ଖର୍ଚ୍ଚ ଆସୁଥିବ?
ଦେଖନ୍ତୁ, ଆପ୍ରୋକ୍ସିମେଟଲି ତାର ଅଛି, କ୍ରାଇଟେରିଆ ଅଛି। ତାଙ୍କର କୋଉଟା ଷ୍ଟେଟ୍ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କି ଡିଷ୍ଟ୍ରିକ୍ଟ ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ତାଙ୍କ ସହିତ ଡିଟେଲ୍ସ କଥା ହେଇଗଲେ ଆପଣ ବେଟର ହେବ, ଜାଣିପାରିବେ।
ଓକେ ସାର୍, ଆମକୁ ତ ଆପଣ କହିଲେ କି 13,500 ଟଙ୍କାରେ ଷ୍ଟାର୍ଟିଂ ମଡେଲ। ଆଉ ସବୁ ଇଏ ଯେଉଁ ବାକି ମେସିନ୍ ରଖିଲେ, ଇଏ ସବୁ କ'ଣ ସେ 13,000 ମିଳିଯିବ?
ନାଇଁ ସାର୍, ଇଏ ସବୁ ଅଲଗା ରହୁଛି। ଇଏ ଗୋଟେ ଡବଲ ନୋଜଲ ଥ୍ରୀ ସିଲର ରହୁଛି। ଇଏ ଗୋଟେ ସିଙ୍ଗଲ ନୋଜଲ ବୋଟଲ କ୍ୟାପିଂ ରହୁଛି। ୟାର ଇଏ ସିଙ୍ଗଲ ନୋଜଲ ବୋଟଲ କ୍ୟାପିଂ ଯାହାକି 19,500। ଆପଣଙ୍କର ଏଇଟା ଫୋର୍ ନୋଜଲ ଯୋଉଟା ବଡ଼ଟା ରହୁଛି, ସେଇଟା 62,500। ଇଏ ସବୁ ଟାଟା ଗ୍ଲୁକୋ ଆପଣଙ୍କର ଗୋଟେ ହେଉଛି 21,000, ଗୋଟେ ହେଉଛି ଆପଣଙ୍କର 28,000। ସବୁ କମ୍ ପ୍ରାଇସ୍ ରଖାହେଇଛି, ଯେହେତୁ ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଆପଣଙ୍କର ରିପେୟାରିଂ ବି ଦରକାର ନାହିଁ। ଯେତେବେଳେ ବି ଯାହାର ପ୍ରୋବ୍ଲେମ୍ ବି ହେଉଛି, ମାନେ ଧରନ୍ତୁ ବର୍ଷ ଭିତରେ ଜଣଙ୍କର ପ୍ରୋବ୍ଲେମ୍ ହେଲା, ତ ବଡ଼ ମେସିନ୍ ନେଇକି ଯାଇଛନ୍ତି, ଆଣିବାଟା ତ ସମ୍ଭବପର ନୁହଁ। ଆମ ସହିତ ଡାଇରେକ୍ଟଲି ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବେ। କେଉଁ ପାର୍ଟସଟି ଖରାପ ହେଇଥିବ କି ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଆମ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଲେ ଆପଣ ସଲ୍ୟୁସନ୍ କରିହେବ।
ଓକେ, ଏବେ ସାର୍ ମୁଖ୍ୟତଃ ଆମେ ଜାଣିବା କି ଆପଣ ହେଉଛି ଯେଉଁ ମେସିନ୍ର ପ୍ରାଇସ୍ କହିଲେ, ଇନକ୍ଲୁଡ୍ ତା ଭିତରେ ଯେକୌଣସି ବି ମେଟେରିଆଲ ଦରକାର ବି ଆପଣ ଯୋଗାଇ?
ସବୁ ଯେତିକ ପ୍ରାଇସ୍ ମୁଁ କହିଲି, ସବୁଥିରେ ମେଟେରିଆଲ ଇନକ୍ଲୁଡ୍ ଅଛି। ଆଉ ସବୁଥିରେ ଆପଣ ଯାହା ବି ତାକୁ ସାମାନ ବିକିଦେବେ, ଧରନ୍ତୁ ଆପଣଙ୍କୁ 13,500ରେ ଯେଉଁ 2,000 ପାଉଚ୍ ମିଳୁଛି, ସେଥିରେ ଆପଣ 7,000 ଟଙ୍କା ଆରାମସେ ପାଇଯିବେ।
ଆଚ୍ଛା, ତ ଏବେ ମୁଖ୍ୟତଃ ଜାଣିବା କି ଆକୁ ନେଇକି କେଉଁ କେଉଁ ଜାଗାରେ ଲୋକମାନେ ସେଲ୍ କରିପାରିବେ। ଲାଇକ୍ ମୁଁ ଜଣେ ଏକ୍ଜାମ୍ପଲ୍ ଆପଣଙ୍କର ମେସିନ୍ ନେଲି, ଘରେ ବସି ପ୍ରଡକ୍ସନ୍ କରିଦେଲି, ଆକୁ ମୁଁ କେଉଁ ଜାଗାରେ ସେଲ୍?
ଦେଖନ୍ତୁ, ସେଲିଂ ପାର୍ଟଟା ତ ହେଉଛି ବହୁତ ମେନ୍ ଜିନିଷ। ମାର୍କେଟରେ ବହୁତ ଭେରାଇଟି କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କର ଦିଆଯାଉଛି। ଏଠି ବହୁତ ଡିଲର ମାନେ ବି ଦେଉଛନ୍ତି, ବଡ଼ ବଡ଼ ମେସିନ୍ ଯେଉଁମାନେ ପକାଇଛନ୍ତି ସେମାନେ ବି ଦେଉଛନ୍ତି। ତ ତାଙ୍କୁ ରେଟ୍ ହିସାବରେ ନେଇକି ୱେଟ୍ କରିବାର ଅଛି। ପ୍ରଥମେ ଆପଣ ଛୋଟ ଦୋକାନ, ଆପଣଙ୍କ ଏରିଆର ଛୋଟ ଛୋଟ ଦୋକାନରେ ନେଇକି ଲଗେଇବା ଷ୍ଟାର୍ଟ କରିବେ। ତାପରେ ଧୀରେ ଧୀରେ ଆପଣଙ୍କର ବଡ଼ ହୋଲସେଲର ହଉ, ବଡ଼ ଡିଲର ହଉ, ସେଇ ହିସାବରେ କ୍ୱାଣ୍ଟିଟି ମାଲ ବାହାର କରିବେ, ତାଙ୍କୁ ସେଲ୍ କରିପାରିବେ।
ଓକେ, ଏବେ ଟିକେ ପ୍ରଫିଟ୍ ଆଉ ମାର୍ଜିନ୍ ଉପରକୁ ପଳେଇ ଆସିବା। ଲାଇକ୍ ପାଉଚ୍ ଆକୁ ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ମାର୍ଜିନ୍?
ଏ ପାଉଚଟି ଆମ ପାଖରୁ ଯେତେବେଳେ ମେସିନ୍ ନେଉଛନ୍ତି, ପାଉଚର ର ମେଟେରିଆଲଟି ଆପଣଙ୍କୁ ଆକୁ ଆସିବ ଟଙ୍କାଟେ ଲେଖା ପ୍ରାଇସ୍। ଯଦି କ୍ୱାଣ୍ଟିଟିରେ ନେବେ, ସେ ରେଟ୍ କମିଯିବ। ଅଫିସ୍ ସହିତ କଣ୍ଟାକ୍ଟ କଲେ ଡିଟେଲ୍ସ ଜାଣିପାରିବେ। ମାତ୍ର 2 ଟଙ୍କା ଖର୍ଚ୍ଚ ହେବ ଏଥିରେ।
ମାନେ ବନେଇବା ପାଇଁ?
ବନେଇବା ପାଇଁ ଟୋଟାଲ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ମ୍ୟାନ୍ ପାୱାର ହେଇଗଲା, ଆପଣଙ୍କର ମେଟେରିଆଲ ହେଇଗଲା, ସବୁ ମିଶିକି 2 ଟଙ୍କା ଖର୍ଚ୍ଚ ହେବ। 2 ଟଙ୍କା ଖର୍ଚ୍ଚ ହେଲେ ଆପଣ ଟୋଟାଲି ଆକୁ ମାର୍କେଟରେ 3 ଟଙ୍କାରୁ 3.5 ଟଙ୍କା ଲେଖା ବିକ୍ରି କରିବେ।
ମାନେ ମାର୍ଜିନ୍ ଦେଢ଼ ଗାଇସ୍, ଦେଖିପାରୁଥିବେ, ଏ ଯେଉଁ ପ୍ୟାକେଜେସ୍ କରାଯାଇଛି, ଆମେ ପୁରା ତାର ସାମ୍ପଲ୍ ଏଠି ଦେଖାଉଛୁ।
ଦୋକାନୀ ତାର 5 ଟଙ୍କା, 1.5 ଟଙ୍କା ଲେଖା ପ୍ରଫିଟ୍ ବାହାରିବ, ଦେଢ଼ ଟଙ୍କା।
ଏଇଟା ବନେଇବା ପାଇଁ ମାତ୍ର 2 ଟଙ୍କା ଖର୍ଚ୍ଚ ଆସିବ। ଏଇଟା MRP ରହିବ 5 ଟଙ୍କା। ତ ଆପଣମାନେ 1.5 ଟଙ୍କା ଆର ମାର୍ଜିନ୍ କାଢ଼ିପାରିବେ। ସାର୍, ଏଇଭଳିଆ ପାଉଚ୍ ଯଦି ଜଣେ ଲୋକ ବନେଇବ, ଆପଣଙ୍କ ଏଇ ବେସ୍ ମଡେଲ ମେସିନ୍ରୁ କେତେ କ'ଣ ବନେଇ ହେବ?
ଦେଖନ୍ତୁ, ଆପଣଙ୍କର ଯଦି 13,500 ଯେଉଁ ମେସିନ୍ ସେଟଅପ୍ଟା ନେଉଛନ୍ତି, ସେଟାରେ ଆପଣଙ୍କର ପର୍ ଡେ ଧରନ୍ତୁ ଯଦି 8 ଘଣ୍ଟା ପରିଶ୍ରମ କରେ, ଏଇଭଳିଆ ପାଉଚ୍ ମିନିମମ୍ 5,000ରୁ 5,500 ପିସ୍ ବାହାର
ଓକେ, ଏବେ ଟିକେ ପଳେଇ ଆସିବା ବୋଟଲ ଆଡ଼କୁ, 200 ml ବୋଟଲ ଆଡ଼କୁ। ଆର ମେକିଂ କଷ୍ଟ କେତେ?
ୟାର ମେକିଂ କଷ୍ଟ ଆପଣଙ୍କର 5 ଟଙ୍କାରୁ 5.5 ଟଙ୍କା ପାଖାପାଖି ପଳେଇ ଆସିବ। ଆପଣ ଦୋକାନରେ 7.5 ଟଙ୍କା, 8 ଟଙ୍କା ଏଇଭଳିଆ ସେଲ୍ କରିବେ। ଇଏ ବି ସେଇ 1.5 ଟଙ୍କାରୁ 2 ଟଙ୍କା ପାଖାପାଖି ପ୍ରଫିଟ୍ ଆସିବ।
ଦେନ୍ ଆମେ ପଳେଇ ଆସିବା ଇଏ ଆଇଟମ୍।
ଇଏ ବି ସେମ୍ ପ୍ରାଇସ୍ ରହୁଛି, ସେମ୍ ପ୍ରାଇସ୍, ସେଇ ସେମ୍ ଖର୍ଚ୍ଚ ଆସିବ, 5 ଟଙ୍କା 50 ପଇସା ଖର୍ଚ୍ଚ ଆସିବ। ଦୋକାନ ମାନଙ୍କରେ ସବୁ 8 ଟଙ୍କାରେ ଲେଖା ଲଗେଇବେ, ଦୋକାନ ତାର 10 ଟଙ୍କା
10 ଟଙ୍କା ରହୁଛି। ଓକେ, ତ ଗାଇସ୍, ଦେଖିଲେ କି ଏସବୁ ଆଇଟମକୁ ନେଇ ଆପଣମାନେ ଗୋଟେ ଦମଦାର ବିଜନେସଟେ କରିପାରିବେ, କାହିଁକିନା ଆଗକୁ ଆସୁଛି ଗରମ ସିଜିନ୍। ଏଇ ସିଜିନ୍ରେ ସବୁବେଳେ ଡିମାଣ୍ଡ ରୁହେ। ଏବେ ମୁଖ୍ୟତଃ ସାର୍ ଆମେ ଜାଣିବା, ଜଣେ ଏଇ ବ୍ୟବସାୟ କରୁଛନ୍ତି ଆଉ ମାର୍କେଟରେ ଖାସ କରି ଆପଣଙ୍କର ଏଇ ପ୍ରଡ଼କ୍ଟର ଡିମାଣ୍ଡ କେତେ ଅଛି?
ଡିମାଣ୍ଡ ବହୁତ ଅଛି। ଅଲରେଡ଼ି ଆଗରୁ କଷ୍ଟମର ଅଛନ୍ତି, ବହୁତ ଏକ୍ଜିଷ୍ଟିଂ କଷ୍ଟମର ଆମ ପାଖରେ ଅଛନ୍ତି। ପାଖାପାଖି 600ରୁ 700 ଖଣ୍ଡେ କଷ୍ଟମର ଆମ ପାଖରେ ଆଭେଲେବୁଲ୍ ଅଛନ୍ତି। ସେମାନେ ଅଲରେଡ଼ି ର ମେଟେରିଆଲ ନେଉଛନ୍ତି। ଦେଖନ୍ତୁ, ୟାର କୌଣସି ସିଜିନ୍ ନଥାଏ। ଏ ହେଉଛି ଆପଣଙ୍କର non gas item. No gas item ହେଲେ ମାନେ ଆପଣଙ୍କର ଇଏ ଜୁସ୍ ସବୁବେଳେ ଆପଣଙ୍କର ହରଦମ ଚାଲିବ। ସେଥିପାଇଁ ଏଇଟାର ଡିମାଣ୍ଡ ବହୁତ ବଢ଼ିଆ ଅଛି। ଯଦି କି ପାଉଚ୍ ଯେଉଁଟା ଆପଣ ଧରିଛନ୍ତି, ଏଇ ପାଉଚଟି ପିଲାମାନଙ୍କୁ ବହୁତ ଖୁସି।
ପିଲାମାନଙ୍କୁ
ବହୁତ ଖୁସି। ତାପରେ ଏଇ ଜିନିଷଟି ଫ୍ଲେଭର ଯଦି ଆମର ଖରାପ ଥାନ୍ତା କି ଜିନିଷ ମେଟେରିଆଲ ଆମେ ଖରାପ ମିଶାନ୍ତୁ, ତ ସେଇ ଜିନିଷଟାରେ ଆପଣଙ୍କ କ୍ୱାଲିଟି ଖରାପ ହେଇଯାଏ, ଯେଉଁଥିପାଇଁ ଟେଷ୍ଟ ଲାଗେନି, ମାର୍କେଟ ଡାଉନ୍ ହେଇଯାଏ।
ଓକେ, ତାପରେ ବି ଗାଇସ୍ କହି ରଖୁଛି, ଆମେ ଯେତେ ବି ମେସିନ୍ ଦେଖେଇଲୁ, ସବୁ ମେସିନ୍ର କାମ ଗୋଟିଏ, ପ୍ରଡକ୍ସନ୍ କରିବ। ବଟ୍ ଡିଫରେଣ୍ଟ ମେସିନ୍ ହେଉଛି ଆପଣଙ୍କର ସମୟ ବଞ୍ଚେଇବ, କିଏ ମେସିନ୍ ଶୀଘ୍ର କାମ କରିବ, ଅଧିକ ପ୍ରଡକ୍ସନ୍ କରିବ।
ଇଜି ହେବ। ବଟ୍ ଆପଣ ଚାହିଁଲେ ଯଦି ବଡ଼ ସ୍କେଲ୍ରେ କରିବା ପାଇଁ ଚାହୁଁଛନ୍ତି, ବଡ଼ ମେସିନ୍ ନେଇପାରିବେ। ମିଡ଼ିଲ୍ ସ୍କେଲ୍ରେ କରିବା ପାଇଁ ଚାହୁଁଛନ୍ତି, ମିଡ଼ିଲ୍ ମେସିନ୍ ନେଇପାରିବେ। ଷ୍ଟାର୍ଟିଂ ବେସ୍ରୁ କରିବା ପାଇଁ ଚାହୁଁଛନ୍ତି, ବେସ୍ ମଡ଼େଲ୍ ନେଇଯିବେ। ଆର ଯେକୌଣସି ମେଟେରିଆଲ୍, ବୋଟଲ ପାଖରୁ, ପ୍ୟାକେଜେସ୍ ପାଖରୁ, ଫ୍ଲେଭର ପାଖରୁ ସବୁ କିଛି ଆଇଟମ୍ ଏଇ ଗୋଟିଏ ଜାଗାରେ ମିଳିବ। ଏବେ ସେ ଆମେ ଜାଣିବା, ମୁଖ୍ୟତଃ ଜଣେ ମେସିନ୍ ନେଲା, ତାକୁ ଗ୍ୟାରେଣ୍ଟି ୱାରେଣ୍ଟି କେତେ ବର୍ଷର ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, ବଡ଼ ମେସିନ୍ ସବୁ ଯେତିକି ରହିଲା ଆପଣଙ୍କର, ଏଇ ସବୁ ଫୋର୍ ନୋଜଲ ରହିଲା, ଡବଲ ନୋଜଲ ରହିଲା, ଯେଉଁଟା ବଡ଼ ବଡ଼ ମେସିନ୍, ଟାଟା ଗ୍ଲୁକୋ ରହିଗଲା, ଏସବୁ ବର୍ଷେ ୱାରେଣ୍ଟି ଆପଣଙ୍କର ରହିବ। ଯେଉଁଟା ଆପଣଙ୍କର single nozzle bottle capping, single nozzle pouch packing machine, double nozzle three sealer, double nozzle, ଏ ତ ଏଇ ମେସିନ୍ ଗୁଡ଼ା ଆପଣଙ୍କର ଆସିବ 6 month warranty.
6 month warranty ଆସିଯିବ, ଓକେ।
ମେସିନ୍ ଏତେ ଜଲ୍ଦି ବି ଖରାପ ହେବନି, କାରଣ ଯେତିକି କ୍ୱାଣ୍ଟିଟିରେ ତାକୁ, ଯେତିକି କ୍ୱାଲିଟି ଜିନିଷ ତାକୁ ଦିଆଯାଇଛି, ବନାଯାଇଛି, ତ ମେସିନ୍ ଏତେ ଜଲ୍ଦି ଖରାପ ହେବନି। ଆପଣ ବେଫିକର ରୁହନ୍ତୁ, କାରଣ ଆଗରୁ ଯେଉଁ କଷ୍ଟମର ନେଇଛନ୍ତି, ମିନିମମ୍ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ସେସବୁ ଚାଲୁଛି। ତାପରେ ଯାହା ଛୋଟ ମୋଟ ମାଇନର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆପଣ ରଖିଦେଉଛନ୍ତି ମେସିନ୍, ତା ଭିତରେ ଜାମ୍ ହେଇଯାଉଛି, ମଟର ଜାମ୍ ହେଇଯାଉଛି, ସେଗୁଡ଼ା ମାଇନର ପ୍ରୋବ୍ଲେମ୍।
ଛୋଟ ମୋଟ କିଛି କାମ ମାଗିଲେ
ସେଟା ନେଇ ଆସିଲେ ବି ସଜେଇ ହେଇଯିବ, ନହେଲେ ଆପଣ ଯଦି କହିବେ, ଭିଡ଼ିଓ କଲ୍ ମାଧ୍ୟମରେ ବି ବତେଇ ଦିଆଯିବ।
ଆଚ୍ଛା ଗାଇସ୍, ଆମେ ଜାଣିଲୁ ମେସିନ୍ର ପ୍ରାଇସ୍ କେତେ, ମାର୍ଜିନ୍ କ'ଣ, ର ମେଟେରିଆଲ୍ କେଉଁଠି ପାଇବେ, କେଉଁ ଜାଗାରେ ସେଲ୍ କରିବେ। ଏବେ ମୁଖ୍ୟତଃ ଜାଣିବା ଇଲେକ୍ଟ୍ରିସିଟି। ବହୁତ ଜଣ ଲୋକଙ୍କର କନଫ୍ୟୁଜ୍ ହେବ, ଭାଇ, ଏ ଇଲେକ୍ଟ୍ରିସିଟି କେତେ କନଜ୍ୟୁମ୍ କରୁଛି ସାର୍?
ଦେଖନ୍ତୁ, ବଡ଼ ମେସିନ୍ ସବୁ ଯଦି, ଏଇ ଯେଉଁ ବଡ଼ ମେସିନ୍ ଆପଣ ଯଦି ଚଲାଉଛନ୍ତି, ସବୁଠୁ ବଡ଼ ମେସିନ୍, ସେ ମାତ୍ର ଆପଣ ଯଦି 8 ଘଣ୍ଟା ଚଲେଇବେ, ସେ 2 ୟୁନିଟ୍ରୁ 2.5 ୟୁନିଟ୍ ଖଣ୍ଡେ ଉଠିବ। ଆପଣଙ୍କର ଛୋଟ ମେସିନ୍ ଯେତିକି ସବୁ ରହିଗଲା, ଆମର ସବୁ ଛୋଟ ମଡେଲ, ସେଟା ସବୁ ଆପଣଙ୍କର 1 ୟୁନିଟ୍ରୁ 1.5 ୟୁନିଟ୍ ଭିତରେ ଉଠିବ।
ମାନେ ଆମେ ଦେଖିବା ଇଲେକ୍ଟ୍ରିକ୍ ପାଇଁ କିଛି ଅସୁବିଧା
କିଛି ଅସୁବିଧା ନାହିଁ। ତାପରେ ଆପଣ ଯଦି ଲାଇନ୍ ବି ଯାଉଛି, ଘରେ ଯଦି ଇନଭର୍ଟର ବି ରଖିଛନ୍ତି, ଏ ମେସିନ୍ ସେମିତି ଟାଇପ୍ର ବନା ହେଇଛି, ଆପଣଙ୍କର ଇନଭର୍ଟର ସାହାଯ୍ୟରେ ବି ସେ ଚାଲିବ।
ଆଚ୍ଛା, ମେସିନ୍ ଜଣେ ନେଲେ, ର ମେଟେରିଆଲ୍ ନେଲେ, ର ମେଟେରିଆଲ୍ ସରିଗଲା, ସେ ଯେତେବେଳେ ଆଉ ଥରେ ଅର୍ଡର କରିବେ, କେମିତି କ'ଣ ଆପଣ ପଠେଇବେ?
ଦେଖନ୍ତୁ, ର ମେଟେରିଆଲ ଅର୍ଡର କରିବା ପାଇଁ ହେଲେ ଆପଣଙ୍କ କଲ୍ କରନ୍ତୁ। କଲ୍ କରିକି ଆପଣଙ୍କ ଆଡ୍ରେସ୍ ବତେଇବେ, କେଉଁ ଜାଗାରୁ ବା ସେତିକିରେ ଆପଣଙ୍କୁ କ'ଣ କ'ଣ ର ମେଟେରିଆଲ ଦରକାର, ପାଉଚ୍ କେତେ ଦରକାର, ବୋଟଲ କେତେ ଦରକାର, ଫ୍ଲେଭର କେତେ ଦରକାର, ସବୁ ଡିଟେଲ୍ସ ଦିଅନ୍ତୁ। ତାପରେ ଆପଣଙ୍କ ସହିତ ଡାଇରେକ୍ଟ ବସ୍ରେ ବି ପଳେଇବ। ଯେଉଁମାନେ ମେସିନ୍ ନେଇଛନ୍ତି, ତାଙ୍କୁ ତ ର ମେଟେରିଆଲ ମିଳିବ ମିଳିବ, କିନ୍ତୁ ଆମର ଗୋଟେ ହୋଲସେଲିଂ ରହୁଛି, ଯେଉଁଟାକି ଆପଣଙ୍କର ଫ୍ଲେଭର ଆଉ ପାଉଚ୍ ଏସବୁ ର ମେଟେରିଆଲ ହୋଲସେଲିଂ। ଯେଉଁମାନେ ମେସିନ୍ ବାହାରୁ କିଣିଛନ୍ତି କି ଅଲଗା ଜାଗାରୁ କିଣିଛନ୍ତି, ର ମେଟେରିଆଲ ପାଇଁ ହଇରାଣ ହେଉଛନ୍ତି, ସେମାନେ ବି ମେସିନ୍ ଆଉ ଏଇ ଯେଉଁ ର ମେଟେରିଆଲ ବି ଆମ ପାଖରୁ ନେଇପାରିବେ।
ଆଚ୍ଛା, ଯେମିତି କିଛି କିଛି କମ୍ପାନୀ ଅଛନ୍ତି, ତାଙ୍କର ଥାଏ ଡିସିପ୍ଲିନ୍ ଯେ ଆମ ପାଖରୁ ମେସିନ୍ ନେଲେ ହିଁ ଆମେ ର ମେଟେରିଆଲ ଦେବୁ। ବଟ୍ ଆପଣଙ୍କର ସେମିତି ନାହିଁ? ଯିଏ ଯୋଉଠୁ machine ଆଣିଥିବ, ଆପଣ ର ମେଟେରିଆଲ ଦେଇପାରିବେ।
ନା, ଆମର ସେମିତି କିଛି ନାହିଁ। ନିହାତି ଭାବରେ।
ସେଇ ସେମ୍ ପ୍ରାଇସ୍ରେ?
ସେମ୍ ପ୍ରାଇସ୍ରେ ଦିଆଯିବ। ଭଲ ଯଦି କ୍ୱାଣ୍ଟିଟିରେ ଉଠାଉଛନ୍ତି ମାଲ, ତାହେଲେ କମ୍ ରେଟ୍ରେ ବି ଆପଣ ପାଇଯିବେ।
କମ୍ ରେଟ୍ରେ ବି ତ ଗାଇସ୍, ଆର ଡିମାଣ୍ଡ ମାର୍କେଟରେ ହ୍ୟୁଜ୍ ଆମାଉଣ୍ଟରେ ଅଛି, କାହିଁକିନା ଲାଷ୍ଟ 3 ଇୟର୍ ହେଲା ମୁଁ ଏଇ ପ୍ରତ୍ୟେକ ବର୍ଷ ଏଇ ଫିଲ୍ଡରେ ବିଜନେସ୍ ଭିଡ଼ିଓ ବନେଇଛି ପର୍ଟିକୁଲାରଲି।
ଆହୁରି କମ୍ ରେଟ୍ରେ ପାଇଯିବେ।
ତାପରେ କଷ୍ଟମରଙ୍କ ଘରକୁ ଯାଇକି ବି ଭିଡ଼ିଓ ବନେଇଛି ଯେ ଆପଣ କେତେ ସଫଳ ଅଛନ୍ତି। ତ ସିଜନ୍ ଖୋଲି ନାହିଁ, ଖୋଲିଯିବ ଆଉ 8-10 ଦିନ ପରେ। ଯଦି ଏବେଠୁ ଆପଣ ପ୍ରିପେୟାର ହେଇଯିବେ ନା, ଗୋଟେ ସିଜନରେ ପଇସା ଉଠିକି ଆଉ କିଛି ହେଇପାରିବ ନା ପୁରା ଉଠିଯିବ ପଇସା?
ଉଠିଯିବ, ବହୁତ ବଢ଼ିଆ ଉଠିଯିବ। ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ଜାଣନ୍ତୁ, କେମିତି କ'ଣ ପ୍ରଫିଟ୍ ହେବ। ଆମେ ତ ଆପଣଙ୍କ ସାଙ୍ଗରେ ରହିଛୁ।
ତ ମେସିନ୍ ନେବା ନ ନେବା ପରର କଥା, ବିଜନେସ୍ କରିବା ନ କରିବା ପରର କଥା, ବଟ୍ ଆ ଉପରେ ଡିସ୍କସ୍ କରନ୍ତୁ। ମେ ବି ଯଦି ଆପଣଙ୍କୁ ବହୁତ ଭଲ ଲାଗିବ ନିଶ୍ଚିତ, କାହିଁକିନା ମୁଁ ଯେତିକି ପ୍ଲାନ୍ ଦେଖିଲି, ଆ ବିଷୟରେ ଡିସ୍କସ୍ କରନ୍ତୁ। ଦେନ୍ ଭଲ ଲାଗୁଛି, ଆସିକି ଭିଜିଟ୍ କରନ୍ତୁ, ଦେନ୍ ଘରେ ବସି ବି ଅର୍ଡ଼ର କରିପାରିବେ। ଏ ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।